ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ମୁଁ ଆଜି ଜନ୍ମାଷ୍ଟମୀ ସ୍ପେଶାଲ ଆପଣମାନଙ୍କ ପାଇଁ ଗୋଟେ ମିଠା ବୁନ୍ଦିର ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆଜି ଆମେ ଜନ୍ମାଷ୍ଟମୀ ସ୍ପେଶାଲ ଗୋଟେ ମିଠା ରେସିପି ତିଆରି କରିବା। ଆଜି ଆମେ ମିଠାର ବୁନ୍ଦି ପ୍ରସ୍ତୁତ କରିବା। ମିଠା ବୁନ୍ଦି ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି ମୁଁ କ'ଣ କ'ଣ ରଖିଛି ଫାଷ୍ଟ ଦେଖି ନିଅନ୍ତୁ। ଏଠି ନେଇଛି ମୁଁ ଗୋଟେ କପ୍ ବେସନ। ବେସନକୁ ମୁଁ ଭଲ ଭାବେ ଚାଲୁଣି ସାହାଯ୍ୟରେ ଚଲେଇକିରି ନେଇଛି। 200 ଗ୍ରାମର ବେସନ ଅଛି। ଏଠି 200 ଗ୍ରାମର ବି ଚିନି ଅଛି। ଫୁଡ଼୍ କଲର୍ ନେଇଛି, କଟା କାଜୁ କିଛି ନେଇଛି, କିଛି ଚାରମଗଜ ନେଇଛି, ଗୋଟେ ସ୍ପୁନ୍ ମୁଁ ରିଫାଇନ୍ ତେଲ ନେଇଛି। ଗୋଟେ କପ୍ ବେସନ ପାଇଁ ଏଠି ଗୋଟେ ସ୍ପୁନ୍ ମୁଁ ରିଫାଇନ୍ ତେଲ ନେଇଛି। ଏଠି ଗୋଟେ ପିଞ୍ଚ ଖାଇବା ସୋଢ଼ା ନେଇଛି ବା ମିଠା ସୋଢ଼ା ନେଇଛି। ଏଠି କିଛି ଗୁଜୁରାତି ଗୁଣ୍ଡ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମିଠା ବୁନ୍ଦି। ତ ମିଠା ବୁନ୍ଦି ବନେଇବା ପାଇଁ ଫାଷ୍ଟ ଆମେ ବେସନର ବ୍ୟାଟର ତିଆରି କରିନେବା। ତା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ଫାଷ୍ଟ ଦେଇଦେଇଛି। ତାପରେ ନେଇଥିବା ଆମେ ଗୋଟେ କପ୍ ବେସନକୁ ଆଡ଼୍ କରିବା। ତାପରେ ଆମେ ଖାଇବା ସୋଢ଼ା ଗୋଟେ ପିଞ୍ଚ ଦେଇଦେବା। ତାପରେ ଗୋଟେ ସ୍ପୁନ୍ ଏଠି ରିଫାଇନ୍ ତେଲ ଦେଇଦେବା। ଭଲ ଭାବେ ଏବେ ମିକ୍ସ କରିନେବା। ତ ଏଠି ସବୁ ଦେଇ ମୁଁ ଭଲ ଭାବେ ଏମିତି ମିକ୍ସ କରି ନେଇଛି। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟର ତିଆରି କରିବା। ଅଳ୍ପ ଅଳ୍ପ କରି ଏଠି ଆମେ ପାଣି ଦେବା। ଏକା ସାଙ୍ଗେ ସବୁ ପାଣି ଦେବେନି, ପତଳା ହୋଇଯାଇପାରେ। ତେଣୁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିନେବା। ତ ଏଠି ମୁଁ ଭଲ ଭାବେ ଏମିତି ମିକ୍ସ କରିନେଇଛି ବେସନର ଆମର ବ୍ୟାଟରକୁ। ଦେଖନ୍ତୁ, ବେଶୀ ପତଳା ନୁହଁ କିମ୍ବା ବେଶୀ ବହଳିଆ ବି ନୁହଁ। ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଟେକିବେ, ପୁଣି ଧୀରେ ଧୀରେ ପକାଇବେ। ଦେଖିବେ ତାର ଏମିତି ପୁରାପୁରି ସିଧା ହୋଇ ପଡ଼ୁଛି, ମାନେ ଜାଣିବେ ଆମର ବ୍ୟାଟରଟି ପରଫେକ୍ଟ ଅଛି। ତ ଏବେ ଆମେ 15 ମିନିଟ୍ କଭର୍ କରି ଛାଡ଼ିଦେବା। ତ 15 ମିନିଟ୍ ଆମର କଭର୍ ହେବା ଭିତରେ ଆମେ ଚାଲନ୍ତୁ ତେଲକୁ ଭଲ ଭାବେ ଗରମ କରି ନେଇଥିବା। ତ ବୁନ୍ଦିକୁ ଫ୍ରାଏ କରିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ହାଫ୍ ଲିଟର ନେଇଛି। ତ ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରି ଗରମ କରିନେବା। ତ ତେଲ ଏବେ ଆମର ଭଲ ଭାବେ ଗରମ ହୋଇଗଲାଣି। ତାପରେ ଆମେ କରିକି ରଖିଥିବା ଏଠି ବେସନର ବ୍ୟାଟରକୁ ଏବେ 15 ମିନିଟ୍ ମଧ୍ୟ କଭର୍ କରିନେଇଥିଲେ। ଏବେ 15 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଚେକ୍ କରିବା। ତାପରେ ଏମିତି ଭଲ ଭାବେ ଟିକେ ମିକ୍ସ କରିନେବା। ତ ଏବେ ଟିକେ ତେଲରେ ପକାଇ ଆମେ ଦେଖିବା ତେଲ ଆମର ଭଲ ଭାବେ ଗରମ ହେଇଛି କି ନାହିଁ। ତ ବେସନର ବ୍ୟାଟର ଆମେ ବନେଇଥିଲେ ଯେ ଗୋଟେ ଡ୍ରପ୍ ପକାଇ ଦେଖିବା ତେଲ ଏବେ ଆମର ଗରମ ହେଇଛି କି ନାହିଁ। ତ ଦେଖନ୍ତୁ, ପକାଇଲା ମାତ୍ରେ ଉପରକୁ ଏମିତି ଭାସି ଆସୁଛି, ମାନେ ଜାଣିବେ ଭଲ ଭାବେ ଏବେ ତେଲ ଗରମ ହେଇଯାଇଛି। ତ ଏସବୁ କାଢ଼ି ନେବା। ତେଲ ତ ଏବେ ଆମର ଭଲ ଭାବେ ଗରମ ହୋଇଯାଇଛି। ତାପରେ ମୁଁ ଗୋଟେ ଏମିତି ଗୋଟେ ଜାଲି ନେଇଛି। ଏମିତି ଜାଲି ତ ସମସ୍ତଙ୍କ ପାଖେ ଆଭେଲେବୁଲ୍ ଥିବ, ତେଣୁ ମୁଁ ଏମିତି ଗୋଟେ ଜାଲି ନେଇଛି। ଆ ସାହାଯ୍ୟରେ ଆମେ ବୁନ୍ଦି ଫ୍ରାଏ କରିବା। ତ ଦେଖନ୍ତୁ ମୁଁ କେମିତି ଦେଉଛି। ଏମିତି ତେଲ କଡ଼େଇର ଟିକେ ଛାଡ଼ିକି ରଖିବେ। ତାପରେ ଏମିତି ଗୋଟେ ଗୋଟେ ସ୍ପୁନ୍ ଦେବେ। ତ ଦେଖନ୍ତୁ, ଏମିତି ଦେଲା ପରେ ଆମେ ଟିକେ ଭଲ ଭାବେ ଓଲଟେଇ ନେବା ଏପଟ ସେପଟ କରିକି। ତ ଏପଟ ସେପଟ କରି ଏମିତି ଫ୍ରାଏ କଲା ପରେ ବେଶୀ ନୁହଁ, ଆମେ ପ୍ରାୟ ଗୋଟେ ସେକେଣ୍ଡରୁ ଦେଢ଼ ସେକେଣ୍ଡ ଆମେ ଫ୍ରାଏ କରିବା ତେଲରେ। ଦେଖନ୍ତୁ, ଟିକିଏ ଆମର ହାଲକା କଲର୍ ଚେଞ୍ଜ ହେଇଗଲେ ଆମେ ବୁନ୍ଦିକି ସବୁ କାଢ଼ି ନେବା। ବ୍ରାଉନ୍ କଲର୍ ହୋଇଗଲାଣି। ତ ଚାଲନ୍ତୁ କାଢ଼ି ନେବା ସବୁ ବୁନ୍ଦିକୁ। ଏମିତି ପ୍ଲେଟ୍ରେ ମୁଁ ଗୋଟେ କିଚେନ୍ ଟିସୁ ପକାଇ ଦେଇଛି। ତା ସାହାଯ୍ୟରେ ଆମେ ବୁନ୍ଦି ସବୁ କାଢ଼ି ନେବା। କାଢ଼ିବା ଦ୍ୱାରା ଏକ୍ସଟ୍ରା ଯାହା ଆମର ତେଲ ଥିବ ଭଲ ଭାବେ ବାହାରିଯିବ। ତ ଏଇ ପ୍ରୋସେସ୍ରେ ଚାଲନ୍ତୁ ସବୁ ବୁନ୍ଦି ଗୁଡ଼ିକ ଛାଣି ନେବା। ପୁଣି ବୁନ୍ଦି ଛାଣିବେ ଯେତେବେଳେ, ପ୍ରତିଥର ଯେତେବେଳେ ଆମେ ଛାଣିବା ଜାଲିକୁ ଏମିତି ଭଲ ଭାବେ ଟିକେ ସଫା କରିନେବା। ସଫା କରିବା ଦ୍ୱାରା ଆମେ ଯେତେବେଳେ ବୁନ୍ଦି ପୁଣି ଥରେ ବ୍ୟାଟର ଦେବା ତ ଆମର ଭଲ ଭାବେ ଗୋଲ ଗୋଲ ହୋଇ ବୁନ୍ଦି ଗୁଡ଼ିକ ଫ୍ରାଏ ହେବ। ତ ଦେଖନ୍ତୁ, ମୁଁ ପୁଣି ଥରେ ଦେଇଦେଉଛି ବ୍ୟାଟରକୁ। ଏଠି ଜାଲିକୁ ମୁଁ ପୁଣି ଥରେ ସଫା କରିବି ନେଇଛି। ଏମିତି ଗୋଟେ ସ୍ପୁନ୍ ଦେଇଦେଇଛି।
ତ ଦେଖନ୍ତୁ, ଏବେ ସବୁ ବୁନ୍ଦି ଗୁଡ଼ିକ ମୁଁ ଫ୍ରାଏ କରି ନେଇଛି। ଚାଲନ୍ତୁ, ଏବେ ତା'ର ଶିରା ବନେଇ ଆମେ ମିଠା ବୁନ୍ଦି ବନେଇବା। ବୁନ୍ଦିର ଶିରା ବନେଇବା ପାଇଁ ମୁଁ ଏମିତି ଗୋଟେ ପ୍ୟାନ୍ ଦେଇଦେଇଛି। ତାପରେ ଆମେ ନେଇଥିବା ଗୋଟେ କପ୍ ଚିନି ଏବେ ଆଡ଼୍ କରିଦେବା। ଗୋଟେ କପ୍ ଚିନି ପାଇଁ ଆମେ ହାଫ୍ କପ୍ ପାଣି ଦେବା। ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ପାଣି ଦେଇଦେଇଛି। ତ ଚାଲନ୍ତୁ, ଏବେ ହାଇ ଫ୍ଲେମ୍ରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଚିନି ଆମର ଭଲ ଭାବେ ମେଲ୍ଟ ହୋଇଗଲାଣି, ଶିରା ବି ଏବେ ଫୁଟି ଆସିଲାଣି। ତାପରେ ଆମେ ନେଇଥିବା କାଜୁ ଚାର ମଗଜକୁ ଦେଇଦେବା। ଏଠି ମୁଁ ଚାର ମଗଜର ମଞ୍ଜିକୁ ଦେଇଦେବା। ତାପରେ ଆମେ ନେଇଥିବା କଟା କାଜୁକୁ ମଧ୍ୟ ଦେଇଦେବା। ହାଫ୍ ସ୍ପୁନ୍ ଗୁଜୁରାତିର ଗୁଣ୍ଡକୁ ଦେଇଦେବା। ଏଠି ଗୋଟେ ପିଞ୍ଚ ଫୁଡ଼୍ କଲର୍ ମୁଁ ଦେଇଛି। ତ ସବୁ ଦେଇ ଭଲ ଭାବେ ମିକ୍ସ କରିନେବା। ତ ଦେଖନ୍ତୁ, ଏବେ ଶିରା ଆମର ଭଲ ଭାବେ ସବୁ ଫୁଟିଗଲାଣି ଦେଲା ପରେ। ଚାଲନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଅଫ୍ କରିକି ପରେ ଆମେ ବୁନ୍ଦି ସବୁ ଆଡ଼୍ କରିବା। ଶିରାରେ ଏବେ ଆମେ ବୁନ୍ଦି ଗୁଡ଼ିକ ଆଡ଼୍ କରିନେବା। ତାପରେ ଆମେ ଭଲ ଭାବେ ମିକ୍ସ କରିନେବା। ତ ବୁନ୍ଦି ଦେଇ ମୁଁ ମିକ୍ସ କଲା ପରେ ଏବେ ଚାଲନ୍ତୁ ଆମେ ଗୋଟେ ଘଣ୍ଟା ଛାଡ଼ିଦେବା, କଭର୍ କରି ରଖିନେବା। ଗୋଟେ ଘଣ୍ଟା ଆମେ କଭର୍ କଲା ପରେ ବି ମଝିରେ ମଝିରେ ଆମେ ଟିକେ ଚଲେଇ ନେଉଥିବା। ତ ଏବେ ଚାଲନ୍ତୁ କଭର୍ କରି ରଖିଦେବା। ତ ଏବେ ଆମର 15ରୁ 20 ମିନିଟ୍ ହୋଇଗଲାଣି। ଚାଲନ୍ତୁ, କଭର୍ କାଢ଼ି ପୁଣି ଥରେ ଟିକେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଧୀରେ ଧୀରେ ଶିରା ଆମର ଭଲ ଭାବେ ସବୁ ସୋକ୍ କରିଗଲାଣି ବୁନ୍ଦି। ତ ଏମିତି ଆମେ ଘଣ୍ଟାଟେ କଭର୍ କଲା ପରେ ସବୁ ଶିରା ଗୁଡ଼ିକ ସୋକ୍ କରିଯାଇଥିବ। ତ ଏବେ ଆମର ପାଖାପାଖି ଘଣ୍ଟାଟେ ହୋଇଗଲାଣି। ତ ଚାଲନ୍ତୁ, ଏବେ ଆମେ ପୁଣି ଥରେ ଟିକେ ଚେକ୍ କରିନେବା। ତ ଦେଖନ୍ତୁ, ଆମର କେତେ ସୁନ୍ଦର ବୁନ୍ଦି ଏବେ ରେଡ଼ି ହେଇଯାଇଛି। ତ ଶିରା ମଧ୍ୟ ସବୁ ସୋକ୍ କରିନେଇଛି। ଏମିତି ମିକ୍ସ କଲା ପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବୁନ୍ଦି। ଏବେ ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ତ ଦେଖନ୍ତୁ, ମୁଁ ଏବେ ଗୋଟେ ଏମିତି ବାଉଲକୁ କାଢ଼ି ନେଇଛି। ଆମର କେତେ ସୁନ୍ଦର ବୁନ୍ଦି ଗୁଡ଼ିକ ଦେଖାଯାଉଛି। ତ ମୁଁ ଗୋଟେ ଆପଣଙ୍କୁ ଏମିତି ଦେଖାଉଛି। ଦେଖନ୍ତୁ, କେତେ ଶିରା ମଧ୍ୟ ଭିଜିକି ରହିଛି ବୁନ୍ଦିରେ ଆମର। ତ ଆଶା କରେ ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯେହେତୁ ମୁଁ ଜନ୍ମାଷ୍ଟମୀରେ ଠାକୁରଙ୍କ ପାଖେ ବୁନ୍ଦିର ଭୋଗ ଲଗେଇବି, ଆପଣମାନେ ବି ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଠାକୁରଙ୍କ ପାଖେ ମଧ୍ୟ ଭୋଗ ଲଗାନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ଏମିତି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।